ନମସ୍କାର, ନ୍ୟୁଜ୍ 24x7କୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହିବେ। ପ୍ରଶ୍ନପତ୍ର ପ୍ରଘଟ ଓ ନକଲ ରୋକିବା ପାଇଁ ଲୋକସଭାରେ ବିଲ୍ ଗୃହୀତ ହୋଇଛି। ସରକାରୀ ନିଯୁକ୍ତି ପରୀକ୍ଷାରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଭଳି ଜାଲିଆତିକୁ ରୋକିବା ପାଇଁ ଲୋକସଭାରେ ଆଜି ଆଣ୍ଟି ଚିଟିଂ ବିଲ୍ ଗୃହୀତ ହୋଇଛି। ସାର୍ବଜନୀନ ପରୀକ୍ଷା ଅଥବା ଅନୈତିକ ଉପାୟ ଅବଲମ୍ବନ ନିବାରଣ ବିଲ୍ ଏବେ ରାଜ୍ୟସଭାରେ ଉପସ୍ଥାପିତ ହେବ। ଅନୁମୋଦନ ମିଳିବା ପରେ ଏହା ଆଇନରେ ପରିଣତ ହେବା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପାଇଁ ପଠାଯିବ। ବିଲ୍ ଅନୁଯାୟୀ ଯେଉଁ ଛାତ୍ରଛାତ୍ରୀମାନେ ସ୍ୱଚ୍ଛ ଭାବରେ ପ୍ରତିଯୋଗିତାମୂଳକ ପରୀକ୍ଷା ଦିଅନ୍ତି, ଅର୍ଥାତ୍ ଜାଣିଶୁଣି କପିରୁ ଫାଇଦା ନେବାକୁ ଚାହାନ୍ତି ନାହିଁ, ସେମାନଙ୍କୁ ଟାର୍ଗେଟ କରାଯିବ ନାହିଁ। ତେବେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସହ ମିଶି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରନ୍ତି କିମ୍ବା ଉତ୍ତର ଖାତାରେ ଜାଲିଆତି କରନ୍ତି, ସେମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ମଧ୍ୟ ପଡ଼ିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିଲ୍ ଅଧୀନରେ ଥିବା ସମସ୍ତ ଅପରାଧ ଜାମିନବିହୀନ ହେବ। ପୁଲିସ ସେମାନଙ୍କୁ ବିନା ୱାରେଣ୍ଟରେ ଗିରଫ କରିବାର ଅଧିକାର ପାଇବ। ଅଭିଯୁକ୍ତ ଜାମିନ ପାଇବାକୁ ଯୋଗ୍ୟ ହେବେ ନାହିଁ। ତା ସହିତ ଆପୋଷ ବୁଝାମଣା ମାଧ୍ୟମରେ ଅପରାଧର ସମାଧାନ ମଧ୍ୟ ହୋଇପାରିବ ନାହିଁ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ, ଯାହାକି ଆମର ସ୍ୱାସ୍ଥ୍ୟ ସହିତ ଜଡ଼ିତ। ବାଜରା ହାର୍ଟକୁ ସୁରକ୍ଷିତ ରଖିବା ସହିତ ରକ୍ତଚାପକୁ ସନ୍ତୁଳନ ରଖିବାରେ ସାହାଯ୍ୟ କରିଥାଏ। WHOର ଗୁରୁତ୍ୱପୂର୍ଣ୍ଣ ସୂଚନା। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବାଜରା ଶରୀର ପାଇଁ ଖୁବ୍ ଲାଭଦାୟକ। ଏହା ମୋଟା ଶସ୍ୟ ଭାବରେ ଜଣାଶୁଣା ହୋଇଥାଏ। ବାଜରାକୁ ସ୍ୱାସ୍ଥ୍ୟକର ଓ ପୁଷ୍ଟିକର ଶସ୍ୟ ଭାବରେ ଦେଖାଯାଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଡାଏଟ୍ରି ଫାଇବର ଏବଂ ପ୍ରୋଟିନ୍ ମିଳିଥାଏ। ଏହାଛଡ଼ା ଆଇରନ୍, ଜିଙ୍କ ଭଳି ଭିଟାମିନ୍ ବି, ଭିଟାମିନ୍ B3, B6, B9ର ଭରପୁର ମାତ୍ରା ରହିଥାଏ। ସବୁଠୁ ଆଶ୍ଚର୍ଯ୍ୟର କଥା, ଯଦି ଆପଣ ବାଜରାକୁ ଆପଣଙ୍କର ଖାଦ୍ୟରେ ଗୋଟିଏ ମାସ ପର୍ଯ୍ୟନ୍ତ ସାମିଲ କରିବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହା କେଉଁଭଳି ପ୍ରଭାବ ପକାଇଥାଏ। ଆଜିକାଲି ଅଧିକାଂଶ ଲୋକ ହାର୍ଟ ଆଟାକରେ ପ୍ରଭାବିତ ହେଉଛନ୍ତି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ମତରେ ମାଗ୍ନେସିୟମରେ ଭରପୁର ଥିବା ବାଜରା ହାର୍ଟ ପାଇଁ ଖୁବ୍ ପ୍ରଭାବଶାଳୀ। ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ ଏବଂ ହୃଦଘାତକୁ ଦୂରେଇ ରଖିଥାଏ। ବାଜରା ଫାଇବରର ଗୋଟିଏ ଭଲ ସ୍ରୋତ ମଧ୍ୟ ହୋଇଥାଏ, ଯାହାକି କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିଥାଏ। ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ମଧ୍ୟ ଦୂର କରିଥାଏ। ପେଟ ବିଭିନ୍ନ ପ୍ରକାର ସଂକ୍ରମଣରୁ ଦୂରେଇ ରୁହେ ଏବଂ ବାଜରା ରୁଟି ଲିଭର ପାଇଁ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆହୁରି 4 ଲକ୍ଷ ଲୋକଙ୍କୁ ମିଳିବ ମଧୁବାବୁ ପେନ୍ସନ୍ ଯୋଜନା। ହିତାଧିକାରୀମାନଙ୍କ ସଂଖ୍ୟା 36,75,000କୁ ବୃଦ୍ଧି ପାଇଛି। ରାଜ୍ୟ ସାମାଜିକ ସୁରକ୍ଷା ବ୍ୟବସ୍ଥା ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4 ଲକ୍ଷ ଲୋକଙ୍କୁ ସାମିଲ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଫଳରେ ରାଜ୍ୟର ସମୁଦାୟ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 32,75,000ରୁ ବୃଦ୍ଧି ପାଇ 36,75,000 ପହଞ୍ଚିଛି। ରାଜ୍ୟ ସରକାର ଏଥିପାଇଁ ମାସକୁ 190 କୋଟି ଟଙ୍କା ଖର୍ଚ୍ଚ କରିବେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଏହି ଯୋଜନାରେ ଅଧିକ ସାମିଲ ହେବାକୁ ମଧ୍ୟ ଅନୁରୋଧ କରିଥିଲେ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କାମ କରୁନି UPI, PhonePe, Google pay ପୁରାପୁରି ବନ୍ଦ। ଆଜି ସନ୍ଧ୍ୟାରୁ ଗ୍ରାହକଙ୍କୁ ଧୋକା ଦେଇଛି digital payment. SBI, HDFC bank ସମେତ ବିଭିନ୍ନ ବ୍ୟାଙ୍କରେ ସମସ୍ୟା ଦେଖାଯାଇଛି। ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ବ୍ୟାଙ୍କ ସର୍ଭର ଡାଉନ୍ ହୋଇଥିବା ବେଳେ ଅନଲାଇନରେ କୌଣସି ଟ୍ରାଞ୍ଜାକ୍ସନ ମଧ୍ୟ ସଫଳ ହୋଇପାରୁନାହିଁ। ଫୋନ୍ପେ, ଗୁଗଲ ପେ ସହିତ ଅନ୍ୟାନ୍ୟ ଡିଜିଟାଲ ପେମେଣ୍ଟ ଆପ୍ ଅକାମୀ ହୋଇପଡ଼ିଥିବାର ଦେଖାଯାଇଛି। ଗତ 3ରୁ 4 ଘଣ୍ଟା ଏଇଭଳି ସମସ୍ୟା ଦେଖାଯିବ ବୋଲି ଅନେକ ଲୋକ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟସଭାରେ ଉଠିଲା ଓଡ଼ିଶା ପ୍ରସଙ୍ଗ। ରାଜ୍ୟସଭାରେ ବିଜେଡ଼ିର ଆଉ 3 ଜଣ ସାଂସଦ ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ନିରଞ୍ଜନ ବିଶି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼, ଟିଟିଲାଗଡ଼ ସମେତ ରାଜ୍ୟର ତାଳଚେର, ଆଠମଲ୍ଲିକ, ଖୋର୍ଦ୍ଧା, କୁଚିଣ୍ଡା, ସମ୍ବଲପୁର, ଢେଙ୍କାନାଳ ଓ ଜୟପୁରରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନରେ ହେଉଥିବା ବିଳମ୍ବ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଗୁଣବତ୍ତା ଶିକ୍ଷା ଦୃଷ୍ଟିରୁ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକୁ ଶୀଘ୍ର ନିର୍ମାଣ କରିବା ଦିଗରେ କେନ୍ଦ୍ର ସରକାରଙ୍କୁ ତତ୍ପରତା ପ୍ରଦର୍ଶନ ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାପନା ଯୋଗୁଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କର୍ମଚାରୀ ପିଲାମାନେ ଉପକୃତ ହୋଇପାରିବେ। କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକର ସ୍ଥାପନା ସମ୍ପର୍କିତ ପ୍ରସ୍ତାବଗୁଡ଼ିକର କ୍ରିୟାନ୍ୱୟନ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଶ୍ରୀ ବିଶି ଅନୁରୋଧ କରିଥିଲେ। ନଜର ପକାନ୍ତୁ ପରବର୍ତ୍ତୀ ଖବର। ପିଏମ୍ କିଷାନ ରାଶି ବାର୍ଷିକ 6000ରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ କି ନାହିଁ, ସରକାର ଏହାର ଜବାବ ଦେଇଛନ୍ତି। କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି, ବର୍ତ୍ତମାନ ସରକାର ପିଏମ୍ କିଷାନ ପରିମାଣକୁ ବାର୍ଷିକ 6000ରୁ ବୃଦ୍ଧି କରିବାକୁ କୌଣସି ପ୍ରସ୍ତାବ ଦେଇନାହାନ୍ତି। ଲୋକସଭାରେ ଲିଖିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି, ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ମହିଳା ଚାଷୀଙ୍କ ପରିମାଣ ବୃଦ୍ଧି କରିବାକୁ ମଧ୍ୟ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନଠାରୁ ରେଳ ଷ୍ଟେସନର ଟିକେଟ୍ କାଉଣ୍ଟରରେ ଡିଜିଟାଲ ପେମେଣ୍ଟ ଉପଲବ୍ଧ ହେବ। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରିବାର ସୁବିଧା ମଧ୍ୟ ସେମାନେ ଦେଇଛନ୍ତି। ଏହା କେବଳ ଖୁଚୁରା ବ୍ୟବସାୟୀଙ୍କ ସମସ୍ୟା ଦୂର କରିବ ନାହିଁ, ବରଂ ଟିକେଟ୍ ନେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରିବ ବୋଲି ଆଶା କରାଯାଇଛି। ଆଜିକାଲି ଲୋକମାନେ ଗୁଗଲ ପେ, ଫୋନ୍ ପେ ଭଳି UPI payment ପାଇଁ ପେଟିଏମ୍ ସହିତ ଡିଜିଟାଲ ପେମେଣ୍ଟ ବ୍ୟବହାର କରୁଛନ୍ତି। ଏଭଳି ପରିସ୍ଥିତିରେ ରେଳ ବିଭାଗ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତି ସମସ୍ତଙ୍କୁ ସାହାଯ୍ୟ କରିବ ବୋଲି ସମସ୍ତେ ଆଶା କରିଛନ୍ତି। ତେବେ ନଜର ପକାନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଫେବୃଆରୀ ନା ମାର୍ଚ୍ଚ ମାସ କେହି ବି ଜାଣିପାରୁନାହାନ୍ତି। ଏବେଠୁ ପାରଦ ସମ୍ପୂର୍ଣ୍ଣ ଉପରମୁହାଁ। ଆଗକୁ ତାହେଲେ କେତେ ବର୍ଷିବ ନିଆଁ, ସେ କଥା ନେଇ ଆକଳନ କେହି ବି କରିପାରିବେ ନାହିଁ। ଶୀତର ସମୟସୀମା ଏପର୍ଯ୍ୟନ୍ତ ସରିନି, ମାଡ଼ି ଆସିଲାଣି ଟାଇଁ ଟାଇଁ ଖରା। ପାରଳାଖେମୁଣ୍ଡି, ଭବାନୀପାଟଣାରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଛୁଇଁଲାଣି। ଟିଟିଲାଗଡ଼ ଏବଂ ମାଲକାନଗିରିରେ ମଧ୍ୟ 34.5 ଡିଗ୍ରୀ ରହିଛି। ଭୁବନେଶ୍ୱର ତାପମାତ୍ରା ବି ପ୍ରାୟ 34 ଡିଗ୍ରୀ ରହିଛି, ଯାହାକି ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ। ରାଜ୍ୟର 13 ସହରରେ ମଙ୍ଗଳବାର ଦିନ 33 ଡିଗ୍ରୀ ସେଲସିୟସ ରେକର୍ଡ ଛୁଇଁଛି। କେବଳ ଦିନ ନୁହେଁ, ରାତିରେ ବି ଅସ୍ୱାଭାବିକ ତାପମାତ୍ରା ଦେଖାଦେଇଛି। ଶୀତ କୁଆଡ଼େ ହଜିଯାଇଛି। ଉପକୂଳରେ ରାତି ତାପମାତ୍ରା ଯେତିକି ରହିବା କଥା ତାହା 2ରୁ 5 ଡିଗ୍ରୀ ଅଧିକ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 7 ଡିଗ୍ରୀ ଯାଏଁ ପରିବର୍ତ୍ତନ ହେଉଛି। ସ୍ଥିତି ଏମିତି ହୋଇଛି ଯେ ଫେବୃଆରୀ ଆରମ୍ଭରୁ ହିଁ ଏସି ପଙ୍ଖା ବିନା ବର୍ତ୍ତମାନ ମଧ୍ୟ ରହି ହେଉନି। ବାହାରେ ଖରା ବି ବାଧିଲାଣି, ଲାଗୁଛି ଯେମିତି ମାର୍ଚ୍ଚ ମାସ ଆସିଗଲା। ସାଧାରଣତଃ ଫେବୃଆରୀ ତୃତୀୟ ସପ୍ତାହରୁ ହିଁ ଗରମ ବଢ଼ିଥାଏ, ମାତ୍ର ଏଥର ପ୍ରଥମ ସପ୍ତାହରୁ ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ପାଇଛି। ପାଣିପାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 10 ତାରିଖ ବେଳକୁ ପାଣିପାଗ ବଦଳିବ। ପଶ୍ଚିମା ବାୟୁ ପ୍ରଭାବରେ ବର୍ଷା ମଧ୍ୟ ହୋଇପାରେ, ଯାହାଦ୍ୱାରା ଦିନରେ ତାପମାତ୍ରା କମିଯିବ, ପାଗ କୋହଲା ବା କୁହୁଡ଼ିଆ ମଧ୍ୟ ରହିପାରେ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆମେରିକାରେ ଭାରତୀୟଙ୍କ ଉପରେ ଆକ୍ରମଣ, ଭିଡିଓ ଜାରି କରି ନିବେଦନ କଲେ ଛାତ୍ର, ଜୟଶଙ୍କରକୁ ଚିଠି ଲେଖିଲେ ପୀଡ଼ିତଙ୍କର ପତ୍ନୀ। ଆମେରିକାର ଚିକାଗୋରେ ଜଣେ ଭାରତୀୟ ଛାତ୍ରଙ୍କ ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଭାରତୀୟ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ଏହି ପୀଡ଼ିତ ଛାତ୍ର ବର୍ତ୍ତମାନ ଏକ ଭିଡିଓ ଜାରି କରି ସାହାଯ୍ୟ ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ଏହି ଘଟଣା ପରେ ସାମ୍ନାକୁ ଆସିଥିବା ଭିଡିଓରେ ସୈୟଦଙ୍କର ରକ୍ତସ୍ରାବ ହେଉଥିବାର ମଧ୍ୟ ଦେଖାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ପହଞ୍ଚିଲା ଭାରତ ଯୋଡ଼ ନ୍ୟାୟଯାତ୍ରା। ସିନ୍ଦୁର ଲଗାଇ ରାହୁଲଙ୍କୁ ବନ୍ଦାପନା କଲେ ମହିଳା, କହିଲେ ଶୁଣିବାକୁ ଆସିଛନ୍ତି ଓଡ଼ିଶା ଲୋକଙ୍କର କଥା। ମଣିପୁରରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ ନ୍ୟାୟଯାତ୍ରା ଓଡ଼ିଶାରେ ପହଞ୍ଚିଛି। ଝାଡ଼ଖଣ୍ଡ ସୀମା ଅତିକ୍ରମ କରି ସୁନ୍ଦରଗଡ଼ ବୀରମିତ୍ରପୁରଠାରେ ଓଡ଼ିଶାରେ ପ୍ରବେଶ କରିଛନ୍ତି କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ। ଆଉ ଓଡ଼ିଶା ମାଟିରେ ପାଦ ଦେବା ପରେ ରାହୁଲଙ୍କର ଭବ୍ୟ ସ୍ୱାଗତ କରାଯାଇଛି। ହଜାର ହଜାର କଂଗ୍ରେସ ନେତା ଓ କର୍ମୀ ରାହୁଲଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ବୀରମିତ୍ରପୁରଠାରେ ଓଡ଼ିଶା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଗତ କରାଯିବା ପରେ ଭାରତ ଯୋଡ଼ ନ୍ୟାୟଯାତ୍ରା ପତାକା ରାଜ୍ୟ କଂଗ୍ରେସକୁ ହସ୍ତାନ୍ତର କରାଯାଇଛି। ଆୟୋଜିତ ସଭାରେ ରାହୁଲ ଗାନ୍ଧୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି ଆଉ ଓଡ଼ିଶାବାସୀଙ୍କ କଥା ଶୁଣିବାକୁ ଆସିଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବୈପାରିଗୁଡ଼ାରେ ପୁଣି ସକ୍ରିୟ ହୋଇଛନ୍ତି ମାଓବାଦୀ। ବିଏସ୍ଏଫ୍ କ୍ୟାମ୍ପର ମାତ୍ର 1.5 କିଲୋମିଟର ଦୂରରେ ଲଗାଇଦେଲେ ପୋଷ୍ଟର। ବହୁଦିନ ବ୍ୟବଧାନ ପରେ ପୁଣି କୋରାପୁଟ ଜିଲ୍ଲାରେ ସକ୍ରିୟ ହେଲେଣି ମାଓବାଦୀ। ବୈପାରିଗୁଡ଼ା କୁମ୍ଭିଖାରୀ ବିଏସ୍ଏଫ୍ କ୍ୟାମ୍ପର ମାତ୍ର 1.5 କିଲୋମିଟର ଦୂରରେ ଲଗାଇଲେ ପୋଷ୍ଟର, ଯାହାକି ଓଡ଼ିଆ ଏବଂ ତେଲୁଗୁ ଭାଷାରେ ମରାଯାଇଛି। ଏହି ପୋଷ୍ଟରରେ ପୁରୁଣା ସାଥୀଙ୍କୁ ଟାର୍ଗେଟ କରିଛନ୍ତି ମାଓବାଦୀ। ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଯୋଜନା କମିଟି ସଚିବ ଗଣେଶଙ୍କ ନାଁରେ 2ଟି ପୋଷ୍ଟର ଲଗାଯାଇଛି। ସେଥିରେ କ୍ୟାଡର ସଦସ୍ୟ ରମେଶ, ରାଜେଶ, ସପନ, ତୁଳସୀ ଏବଂ ସନ୍ତୁ ଏକ ମାସ ହେବ ସଂଗଠନ ଛାଡ଼ିଥିବା ସୂଚନା ଦିଆଯାଇଛି। ଆନ୍ଧ୍ରର ବଡ଼ରାଙ୍ଗବେଳ, ବାଙ୍କାପୁଟ ଓ କଣ୍ଡୁରୁମ ଜଙ୍ଗଲରେ ଏମାନେ ଆଶ୍ରୟ ନେଇଥିବା ଉଲ୍ଲେଖ ରହିଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବିଧାନସଭା ଅଧିବେଶନ, ଆସନ୍ତାକାଲି ଆସିବ ଅନ୍ତରୀଣ ବଜେଟ୍, ଫୋକସ୍ରେ ରହିବ ଜନକଲ୍ୟାଣକାରୀ ଯୋଜନା। ଆଜି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ, ବେଶ୍ ସରଗରମ ରହିଛି ଗୃହ। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ସମ୍ଭାବନା ରହିଛି। ଆସନ୍ତାକାଲି ଆସିବ ଅନ୍ତରୀଣ ବଜେଟ୍। ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ନ ଆଣି କାମଚଳା ବଜେଟ୍ ଆଣିବେ ସରକାର।
ଯାହାକି 1 ଲକ୍ଷ କୋଟି ଟଙ୍କା ମଧ୍ୟ ଟପିପାରେ। ଫୋକସ୍ରେ ରହିବ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ତା ସହିତ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ବ୍ୟୟବରାଦ ମଧ୍ୟ ହୋଇପାରେ। ଆଜି ଗୃହରେ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ଗୃହରେ ବିବୃତ୍ତି ରଖିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଆ ଭାଷା ସମ୍ପର୍କରେ ବି କିଛି ବଡ଼ ଘୋଷଣା ନିଶ୍ଚିତ ଭାବରେ କରିପାରିବେ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଶପଥ ପାଠ କରାଇଲେ ରାଜ୍ୟପାଳ ରଘୁବର ଦାସ। ଦିନ 10ଟା ସମୟରେ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଶାସନ ସଚିବଙ୍କ ସମେତ ପୋଲିସ ଡିଜି ଏବଂ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପାକିସ୍ତାନରେ ବନ୍ଦ ରହିବ ଇଣ୍ଟରନେଟ୍, ସୁରକ୍ଷା ପାଇଁ ସରକାର ନେଇଛନ୍ତି ଏହି ନିଷ୍ପତ୍ତି। ଫେବୃଆରୀ 8ରେ ପାକିସ୍ତାନରେ ସାଧାରଣ ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେବ। ଏହି ସମୟରେ ଅନେକ ହିଂସା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦେଶର ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଫେବୃଆରୀ 8ରେ ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖିବାକୁ ଚିନ୍ତା କରୁଛନ୍ତି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଫେବୃଆରୀ 10ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 7ଟି ଜିଲ୍ଲାର ଲିମ୍ଫାଟିକ୍ ଫାଇଲେରିଆସ୍ ଅର୍ଥାତ୍ ଫାଇଲେରିଆ ନିରାକରଣ ପାଇଁ ଓଡ଼ିଶା ସରକାର ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆୟୋଜନ କରିବେ। ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କଟକ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ଫାଇଲେରିଆ ପ୍ରକୋପ ଅଧିକ ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗ୍ଲୋବାଲ ହେଲ୍ଥ ଷ୍ଟ୍ରାଟେଜିସ୍ ସହଯୋଗରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ପାଇଁ ସଚେତନତା ସୃଷ୍ଟି ଏବଂ ଜନମତ ସଂଗ୍ରହ ପାଇଁ ମଙ୍ଗଳବାର ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ ଗଣମାଧ୍ୟମ ସଚେତନ କର୍ମଶାଳା ଅନୁଷ୍ଠିତ ହୋଇସାରିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ମୁଖ୍ୟ ଜିଲ୍ଲା ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ CDMPHO Bargarh ପକ୍ଷରୁ ଏହି ନିଯୁକ୍ତି ସୁଯୋଗ ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଓଡ଼ିଶା ମେଡିକାଲ ଓ ସ୍ୱାସ୍ଥ୍ୟସେବା କ୍ୟାଡରରେ ମେଡିକାଲ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କ ସର୍ବାଧିକ ବୟସ 68 ବର୍ଷ ରହିଛି ଏବଂ ଦରମା 55ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମେସିନ୍ ଯୋଗେ ବାଲି ଉଠାଣ ଉପରେ ରୋକ ଲଗାଇଲେ ହାଇକୋର୍ଟ, ପରିବହନ ଉପରେ କଟକଣା। କଟକ ମେସିନ୍ ବ୍ୟବହାର କରି ନଦୀ କୂଳରେ ବାଲି ଉତ୍ତୋଳନ ଉପରେ କଟକଣା ଲଗାଇବା ସହ ବାଲି ପରିବହନ ଉପରେ ଅନେକ କଟକଣା ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ସକାଳ 7ଟାରୁ ରାତି 9ଟା ମଧ୍ୟରେ ବାଲି ବୋଝେଇ ଗାଡ଼ି ଚଳାଚଳ କରିପାରିବ ନାହିଁ ଏବଂ ରାଜ୍ୟରେ ବାଲି ଉତ୍ତୋଳନ ବେଳେ ନିୟମ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କୃଷକଙ୍କ ବିରୋଧ ପ୍ରଦର୍ଶନ, ନୋଏଡା ଓ ଗ୍ରେଟର ନୋଏଡାରେ 144 ଧାରା ଲାଗୁ। ଆଜି ନୋଏଡା ଓ ଗ୍ରେଟର ନୋଏଡାରେ କୃଷକମାନେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ। ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଉପରେ ଦାବି ପୂରଣକୁ ନେଇ ଚାପ ପକାଇବାକୁ କୃଷକ ଗୋଷ୍ଠୀ ଫେବୃଆରୀ 7 ଏବଂ 8 ତାରିଖରେ କିଷାନ ମହାପଞ୍ଚାୟତର ଡାକରା ଦେଇଛନ୍ତି। ଏହାସହ ଦିଲ୍ଲୀରେ ସଂସଦ ପର୍ଯ୍ୟନ୍ତ ବିରୋଧ ରାଲି ପ୍ରଦର୍ଶନ କରାଯିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ବାଣ କାରଖାନା ବିସ୍ଫୋରଣ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଫ୍ୟାକ୍ଟ୍ରି ମାଲିକ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। 3 ଅଭିଯୁକ୍ତ ରାଜେଶ ଅଗ୍ରୱାଲ, ସୋମେଶ ଅଗ୍ରୱାଲ ଏବଂ ରଫି ଖାନ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ରାଜେଶ ଅଗ୍ରୱାଲ କାରରେ ଦିଲ୍ଲୀ ଫେରାର ହେବାକୁ ଯୋଜନାରେ ଥିବାବେଳେ ପୁଲିସ ରାଜଗଡ଼ ଜିଲ୍ଲାର ସାରଙ୍ଗପୁରରୁ ଗିରଫ କରିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ 98,000ରୁ ଅଧିକ ପଦ ଖାଲି। 2024 ଜାନୁଆରୀ ସୁଦ୍ଧା ବିଭିନ୍ନ ବିଭାଗରେ 98,000ରୁ ଅଧିକ ପଦ ଖାଲି ପଡ଼ିଛି। ଓଡ଼ିଶା ସରକାର ଏହା ସ୍ୱୀକାର କରିଛନ୍ତି ଯେ ସରକାରୀ ସ୍ତରରେ ବ୍ୟାପକ କର୍ମଚାରୀ ଅଭାବ ରହିଛି। ମଙ୍ଗଳବାର ବିଧାନସଭାରେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ 40ଟି ବିଭାଗ ମଧ୍ୟରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସର୍ବାଧିକ 26,815ଟି ପଦବୀ ଖାଲି ଥିବା ବେଳେ ଭାରତ ଓ ଗଣଶିକ୍ଷା ବିଭାଗର 21,844ଟି ପଦବୀ ଖାଲି ପଡ଼ିଛି। ସେହିଭଳି ଶିଳ୍ପ ବିଭାଗରେ ସର୍ବନିମ୍ନ ମାତ୍ର ଗୋଟିଏ ପଦ ଖାଲି ପଡ଼ିଛି। ତେବେ ନଜର ପକାଇବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଏବଂ ପାଣିପାଗ ଖବର ଉପରେ। ରାଜ୍ୟରେ ଏଲନିନୋର ପ୍ରଭାବ, ମାଘ ମାସରେ ବୈଶାଖ ମାସ ଭଳି ତାତି, ଏବେଠୁ ଜଳୁଛି ସାରା ଓଡ଼ିଶା। ଫେବୃଆରୀରୁ ଅନୁଭୂତ ହେଲାଣି ଅସହ୍ୟ ତାତି, ହଠାତ୍ ଗାୟବ ହୋଇଯାଇଛି ଶୀତ। ରାଜ୍ୟର ଅଧାରୁ ଅଧିକ ସହରର ତାପମାତ୍ରା ଏବେ 30ରୁ 34 ଡିଗ୍ରୀ ଉପରେ ରହିଛି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଖରା ବଢ଼ୁଛି। ଉପକୂଳରେ ସ୍ୱାଭାବିକଠାରୁ ତାପମାତ୍ରା 2ରୁ 5 ଡିଗ୍ରୀ ବୃଦ୍ଧି ପାଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 7 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ଅନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଭଳି ଖରା ଦେଖି ଅସ୍ତବ୍ୟସ୍ତ ହୋଇଯାଉଛନ୍ତି ଲୋକେ। ଏଲନିନୋର ପ୍ରଭାବ ଯୋଗୁଁ ଶୁଷ୍କ ବାୟୁ ପ୍ରଭାବିତ ହେଉଛି, ତାପମାତ୍ରା ବଢ଼ୁଛି, ଏବେଠୁ ଗରମର ଅନୁଭୂତ ହେଉଛି। ତେବେ ମାଘ ମାସରେ ବା ଫେବୃଆରୀ ମାସର ପ୍ରଥମ ସପ୍ତାହରେ ରାଜ୍ୟରେ ଏପରି ଖରା ଓ ଗରମ ଅନୁଭୂତ ହେବା ଅସ୍ୱାଭାବିକ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଏଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ନିଶ୍ଚିତ ଭାବରେ ଯୋଡ଼ି ହୋଇ ରହିବେ। ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।